ଶ୍ରୀ ଜଗନ୍ନାଥ।
ମହାମହିମ ଅବନ୍ତୀ ନରେଶ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
କିନ୍ତୁ ମୁଁ ତ ଆପଣଙ୍କୁ ଚିହ୍ନି ପାରିଲିନି।
ମୁଁ ଉତ୍କଳ ନରେଶ। ଆପଣ ବର୍ତ୍ତମାନ ମୋ ରାଜ୍ୟରେ। ଆପଣଙ୍କୁ ଆଉ ଆପଣଙ୍କ ଅନୁଚର ବର୍ଗଙ୍କୁ ମୁଁ ନିମନ୍ତ୍ରଣ ଜଣାଇବାକୁ ଆସିଛି ମହାରାଜ।
କୋଉଠିକି?
ମୋ ରାଜପ୍ରାସାଦକୁ। ମୋ ରାଜଧାନୀ ପାଖରେ ଥାଇ ଆପଣ ଶିବିରରେ ରାତ୍ରି ଯାପନ କରିବେ, ଏଇଟା ଦେଖିବା ମୋ ପକ୍ଷରେ ଅସମ୍ଭବ।
ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି କିଟା ତାକ ତା ଝମ୍ ତା କିଟା ତାକ ଝମ୍ ତାରି କିଟା ତାକ ତା ଥେଇ ତା।
ମୋ ସହିତ ରହିବାକୁ ଚାହୁଁଥିବା ଅବନ୍ତୀବାସୀଙ୍କ ପାଇଁ ସେଇ ଅଞ୍ଚଳରେ ଏକ ବସତି ସ୍ଥାପନ କରିବି। ଆପଣ ଦୟାକରି ଯଦି ସ୍ଥାନ ଦିଅନ୍ତେ।
ବନ୍ଧୁ, ଦୟାକରି ଅନୁଗ୍ରହ କରି ଏଭଳି ଶବ୍ଦ ଆପଣ ବ୍ୟବହାର କରନ୍ତୁନି। ଏଭଳି କାର୍ଯ୍ୟରେ କେହି କାହାକୁ ଅନୁକମ୍ପା ପ୍ରଦର୍ଶନ କରନ୍ତି ନାହିଁ। ବନ୍ଧୁ, ନୀଳ ସମୁଦ୍ରଠାରୁ ନୀଳାଚଳ ପର୍ଯ୍ୟନ୍ତ ଏ ପ୍ରଶସ୍ତ କ୍ଷେତ୍ର ଆପଣଙ୍କ ଇଚ୍ଛା ପୂରଣ ପାଇଁ ମୁଁ ହସ୍ତାନ୍ତର କରିଦେଲି।
ଏହି ସବୁ ନଦ ନଦୀମାନଙ୍କ ପାଇଁ ଉତ୍କଳ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା। ପ୍ରତ୍ୟେକ ସୂର୍ଯ୍ୟୋଦୟ ସାଙ୍ଗେ ଅସଂଖ୍ୟ ଦେବାଳୟମାନଙ୍କରୁ ଘଣ୍ଟାଧ୍ୱନି ଭାସି ଆସେ। ସାଧୁ ସନ୍ଥ ବ୍ରାହ୍ମଣମାନଙ୍କର ମନ୍ତ୍ର ଉଚ୍ଚାରଣରେ ଜଳ, ସ୍ଥଳ, ଆକାଶ ପବିତ୍ର ହୁଏ। ଦ୍ୱାପର ଶେଷ ଆଡ଼କୁ କାଶୀରାଜ ବୋଲି ଜଣେ ରାଜା ରାଜ୍ୟ ଶାସନ କରିଥିଲେ। ସେ ରାଜା କୃଷ୍ଣ ବିଦ୍ୱେଷୀ ଥିଲେ। କୃଷ୍ଣ ଜରାସନ୍ଧ ଏବଂ କଂସକୁ ସଂହାର କରିଥିବାରୁ କାଶୀରାଜଙ୍କର କୃଷ୍ଣଙ୍କ ପ୍ରତି ବିଦ୍ୱେଷ ଥିଲା। ସେ ତାଙ୍କୁ ଯୁଦ୍ଧରେ ପରାଜିତ କରିବା ପାଇଁ ଚାହିଁଲେ।
ଯେତେବେଳେ ମାନବର ଗର୍ବ ସୀମା ଅତିକ୍ରମ କରେ, ସେ ନିଜର ବିବେକକୁ ହତ୍ୟା କରେ। ସେମିତି ବିବେକକୁ ହତ୍ୟା କଲେ କାଶୀରାଜ। ଶିବଙ୍କଠାରୁ ବରପ୍ରାପ୍ତ ହୋଇ ମହାବଳଶାଳୀ ହେବା ପରେ ସେ ଶ୍ରୀକୃଷ୍ଣଙ୍କୁ ଆହ୍ୱାନ କଲେ ଯୁଦ୍ଧ ପାଇଁ। ଏହା ଥିଲା ଏକ ଶିଶୁ ସୁଲଭ ଚପଳତା। ଯିଏ ଜଗତର ଆଧାର, ଯିଏ ସମସ୍ତ ଶକ୍ତିର ମୂଳ ଉତ୍ସ, ଯାହାଙ୍କ ପାଖରୁ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି, ତାଙ୍କ ସହ ଯୁଦ୍ଧ କରିବାର ଚିନ୍ତା ଶିଶୁ ସୁଲଭ ଚପଳତା ଛଡ଼ା ଆଉ କ'ଣ ହେଇପାରେ? ପରିଣାମ ଭୟଙ୍କର ହେଲା। ସୁଦର୍ଶନ ଚକ୍ରରେ ଶ୍ରୀକୃଷ୍ଣ ହତ୍ୟା କଲେ କାଶୀରାଜଙ୍କୁ। ମାତ୍ର ଏ ଘଟଣା ମର୍ମାହତ କରିଥିଲା ଦେବଦେବ ମହାଦେବଙ୍କୁ। ତାଙ୍କର ବରଦାନ ଯେ ନିଷ୍ଫଳ ହୋଇଛି, ସେଇ କ୍ରୋଧରେ ସେ ଅନ୍ଧ ହୋଇ ଉଠିଲେ।
ଆସିଛ, ଏବେ ମୋ ସାଙ୍ଗରେ ଯୁଦ୍ଧ କର।
ମୁଁ ତ ତୁମର କିଛି କ୍ଷତି କରିନି କାଶୀରାଜ। ବିନା କାରଣରେ ମୁଁ କାହିଁକି ତୁମ ସାଙ୍ଗରେ ଯୁଦ୍ଧ କରିବି?
କାରଣ ତ ଅନେକ। ସମଗ୍ର ବିଶ୍ୱବାସୀ ଜାଣନ୍ତି ତମେ ହଉଛ ଏକ ଛଳନାମୟ ପୁରୁଷ।
କାଶୀରାଜ, ତମ ସାଙ୍ଗରେ ମୁଁ ଛଳନା କରିଛି ବୋଲି କାହିଁ ମୋର ତ ମନେ ପଡୁନି।
ଛଳନା କରିନାହ? ମୋ ସାଙ୍ଗରେ ସିନା ଛଳନା କରିନାହ, ମନେ ପକାଅ ମଥୁରାଧିପତି କଂସର ମୃତ୍ୟୁ କଥା ଆଉ ମଗଧର ରାଜା ଜରାସନ୍ଧର କଥା।
ସେମାନେ ତମର କିଏ କାଶୀରାଜ? ଆତ୍ମୀୟ, ପରିଜନ?
ସମ୍ପର୍କ ନଥାଇପାରେ, କିନ୍ତୁ ତମ ଅନ୍ୟାୟର ବିରୋଧ କରିବା ପାଇଁ ତ ଜଣେ କିଏ ଦରକାର। ଆସ, ମୋ ସହିତ ଯୁଦ୍ଧ କର। ନ୍ୟାୟ ଅନ୍ୟାୟର ସମାଧାନ ଏଇ ଯୁଦ୍ଧ କ୍ଷେତ୍ରରେ ହବ। ଆସ, ଯୁଦ୍ଧ କର।
ମୁଁ ବୁଝିପାରୁଛି, ତମେ ନୁହଁ, ମୋ ସହିତ ଯୁଦ୍ଧ କରିବା ପାଇଁ ଆଉ କାହାର ଶକ୍ତି ତମକୁ ପ୍ରେରଣା ଦେଇଛି।
ମୁଁ କିଛି ଶୁଣିବାକୁ ଚାହେଁନି।
ସାହସ ଅଛି ତ ମୋ ସହିତ ଯୁଦ୍ଧ କର, ନହେଲେ ଏଇ କୁନ୍ତଘାତରେ ତୋ ଶରୀରକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେବି। ହଁ, ଯାଅ, ଆକ୍ରମଣ କର।
ଯାଅ ସୁଦର୍ଶନ, ଶତ୍ରୁ ଦମନ କର।
ପ୍ରଭୁ, ପ୍ରଭୁ, ସବୁ ସର୍ବନାଶ ହେଇଯାଇଛି ପ୍ରଭୁ। କାଶୀରାଜଙ୍କୁ ଦେଇଥିବା ବର ବିଫଳ ହେଇଯାଇଛି। ସ୍ୱୟଂ କୃଷ୍ଣ ତାଙ୍କ ସୁଦର୍ଶନ ଚକ୍ର ଦ୍ୱାରା କାଶୀରାଜଙ୍କ ଶିର ଛେଦନ କରିଛନ୍ତି।
ଏତେ ଦୂର ସ୍ପର୍ଦ୍ଧା! ଶୁଣ କୃଷ୍ଣ, ଏ ଅପମାନର ପରିଣତି ତୁମକୁ ଭୋଗ କରିବାକୁ ପଡ଼ିବ। ନନ୍ଦୀ।
ପ୍ରଭୁ।
ପ୍ରସ୍ତୁତ ହୁଅ।
ଯଥା ଆଜ୍ଞା।
କୃଷ୍ଣ, ଯୁଦ୍ଧ କରିବା ପାଇଁ ମୁଁ ତୁମକୁ ଆହ୍ୱାନ କରୁଛି। ଯଥାଶୀଘ୍ର ମୋର ସମ୍ମୁଖୀନ ହୁଅ, ନହେଲେ ତମର ସମଗ୍ର ଦ୍ୱାରକାପୁରୀକୁ ମୁଁ ଧ୍ୱଂସ କରିଦେବି। କୃଷ୍ଣ, ମୋ ଡାକ ନିଶ୍ଚୟ ତମ କାନରେ ପଡୁଥିବ। ମୁଁ ଶିବ, ମୁଁ ପ୍ରଳୟ, ମୁଁ ଧ୍ୱଂସ। ଆଜି ପର୍ଯ୍ୟନ୍ତ କୌଣସି ଶକ୍ତି ମୋର ସମ୍ମୁଖୀନ ହୋଇପାରିନାହାନ୍ତି। ତୁମେ ମୋର ପରମ ଭକ୍ତକୁ ହତ୍ୟା କରି ମୋତେ ଅପମାନିତ କରିଛ। ମୁଁ ଦେଇଥିବା ବରକୁ ବିଫଳ କରିଦେଇଛ। ତାର ଶାସ୍ତି ତୁମକୁ ଗ୍ରହଣ କରିବାକୁ ପଡ଼ିବ। ଆସ କୃଷ୍ଣ, ଆସ, ମୋର ସମ୍ମୁଖୀନ ହୁଅ।
ହଂସଂ ଭ୍ରମଂ ଭ୍ରମଂ ନିଲିମ୍ପ ନିର୍ଝରୀ ବିଲୋଳ ବୀଥି ବଲ୍ଲରୀ ବିରାଜମାନ ମୂର୍ଧନି ଧଗତ୍ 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 ଜ୍ୱଳ ଲଲାଟ ପାଟ ପାବକେ କିଶୋର ଚନ୍ଦ୍ରଶେଖରେ ରତିପତି କ୍ଷଣಂ ମମ। ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁରಂ ସ୍ଫୁର ଦିଗନ୍ତ ସନ୍ତତି ପ୍ରମୋଦ ମାନ ମାନସେ କୃପାକଟାକ୍ଷ ଧୋରିଣୀ ନିରୁଦ୍ଧಂ ଦୁର୍ଧରାପଦି କୁଚି ଦିଗମ୍ବରେ ମନୋ ବିନୋଦମେତୁ ବସ୍ତୁନି। ଜଟାଭୁଜଙ୍ଗ ପିଙ୍ଗଳ ସ୍ଫୁରତ୍ଫଣାମଣି ପ୍ରଭା କଦମ୍ବ କୁଙ୍କୁମ ଦ୍ରବ ପ୍ରଲିପ୍ତ ଦିଗ୍ବଧୂ ମୁଖେ ମଦାନ୍ଧି ସିନ୍ଧୁର ସ୍ଫୁର ତ୍ୱଗୁତ୍ତରୀୟ ମେଦୁରେ ମନୋବିନୋଦମ ଭତୁಂ ବିଭର୍ତୁ ଭୂତ ଭର୍ତ୍ତରେ ମନୋବିନୋଦମରୁତಂ ବିତର୍ତ୍ୱ ଭୂତ ଭର୍ତ୍ତରି ମନୋବିନୋଦମରୁତಂ ବିତର୍ତ୍ୱ ଭୂତ ଭର୍ତ୍ତରି ମନୋବିନୋଦମାରୁତಂ ବିତର୍ତ୍ୱ ଭୂତ ଭର୍ତ୍ତରି।
କୃଷ୍ଣ!
ମୁଁ ଆସିଛି ମହାଦେବ। ଆପଣଙ୍କର ଯୁଦ୍ଧର ଆହ୍ୱାନ ମୋର କର୍ଣ୍ଣଗୋଚର ହେବା ମାତ୍ରେ ମୁଁ ଚାଲି ଆସିଛି।
ଏବେ ମୋ ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଯେତେବେଳେ ଆପଣ ଯୁଦ୍ଧର ଆହ୍ୱାନ ଦେଇଛନ୍ତି, ମୁଁ ଯେତେବେଳେ ଆପଣଙ୍କ ସମ୍ମୁଖରେ ଆସି ପହଞ୍ଚି ଯାଇଛି, ନିଜର ଆତ୍ମରକ୍ଷା ପାଇଁ ପ୍ରତିରୋଧ ତ ନିଶ୍ଚୟ କରିବି, କିନ୍ତୁ ତା ପୂର୍ବରୁ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏ ଯୁଦ୍ଧ କାହିଁକି?
କାହିଁକି ବୋଲି ପଚାରୁଛ? ତୁମେ ମୋର ପରମ ଭକ୍ତ କାଶୀରାଜକୁ ନିହତ କରିନାହ।
ଓ, କାଶୀରାଜ ତାହେଲେ ଆପଣଙ୍କର ପରମ ଭକ୍ତ। କିନ୍ତୁ କାଶୀରାଜ ମୋ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆଗେଇ ଆସିଲେ କାହିଁକି? ନୀଳକଣ୍ଠ, ନିଜକୁ ରକ୍ଷା କରିବାର ଅଧିକାର ସମସ୍ତଙ୍କର ଅଛି। ତେଣୁ ନିଜକୁ ନିରାପଦ ରଖିବା ପାଇଁ ପ୍ରତିପକ୍ଷକୁ ବିନାଶ କରିବା ଅନ୍ୟାୟ ନୁହେଁ। ତେଣୁ କାଶୀରାଜଙ୍କୁ ନିହତ କରି ମୁଁ କୌଣସି ଅନ୍ୟାୟ କରିନି। କିନ୍ତୁ ମୁଁ ବିସ୍ମିତ ହେଉଛି, ମୋ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ କାଶୀରାଜ ସାହସ ପାଇଲେ କୋଉଠୁ?
କାଶୀରାଜ କଠୋର ତପସ୍ୟା କରି ମୋତେ ପ୍ରସନ୍ନ କରିଥିଲେ ଆଉ ମୋତେ ବର ମାଗିଥିଲେ ତୁମ ବିରୁଦ୍ଧରେ ଯୁଦ୍ଧ କରି ତୁମକୁ ଧ୍ୱଂସ କରିବା ପାଇଁ।
ଆଉ ଆପଣ ଭୋଳାନାଥ ତପସ୍ୟାରେ ଭୋଳ ହେଇ କାଶୀରାଜଙ୍କୁ ସେଇ ବର ଦେଇଦେଲେ। ଥରେ ବି ପଚାରିଲେନି ମୋର କୋଉ ଦୋଷ ପାଇଁ ସେ ମୋତେ ଧ୍ୱଂସ କରିବା ପାଇଁ ଚାହାନ୍ତି।
ତୁମେ କଂସକୁ ହତ୍ୟା କରିଛ, ଜରାସନ୍ଧକୁ ହତ୍ୟା କରିଛ, ଏମିତି ଅନେକ କାର୍ଯ୍ୟ କରିଛ ଯାହା ଅନ୍ୟାୟ।
ଏହାର ଅର୍ଥ କାଶୀରାଜଙ୍କ ସହିତ ଆପଣ ବି ଏକମତ। ଆପଣ ବି ଭାବିଛନ୍ତି କଂସ ଆଉ ଜରାସନ୍ଧଙ୍କ ହତ୍ୟା ଅନ୍ୟାୟରେ କରାଯାଇଛି।
ହେଇପାରେ, ତା ବ୍ୟତୀତ ସମସ୍ତ ଦେବତା ଭକ୍ତାଧୀନ। ଭକ୍ତର କୌଣସି ଇଚ୍ଛା ଏବଂ ପ୍ରାର୍ଥନାକୁ ସଫଳ କରିବା ଦେବତାର ଧର୍ମ।
ବିରୂପାକ୍ଷ, ନ୍ୟାୟ ଅନ୍ୟାୟ ଶବ୍ଦ ଦୁଇଟି ଆପେକ୍ଷିକ, ଯାହା ତତ୍କାଳୀନ ସମୟ ପାଇଁ ନ୍ୟାୟ, ହୁଏତ ପରବର୍ତ୍ତୀ ସମୟର ପରିପ୍ରେକ୍ଷୀରେ ତାହା ଅନ୍ୟାୟ ବୋଲି ପ୍ରମାଣିତ ହେଇପାରେ। ମୁଁ ସୁଦୂର ଭବିଷ୍ୟତକୁ ଆଖିରେ ରଖି କଂସ ଆଉ ଜରାସନ୍ଧଙ୍କ ମୃତ୍ୟୁର କାରଣ ହେଇଥିଲି।
ମିଥ୍ୟା କୁହ ନାହିଁ କେଶବ। ଏ ଦୁଇ ଜଣଙ୍କ ମୃତ୍ୟୁ ତୁମର ବ୍ୟକ୍ତିଗତ ପ୍ରତିଶୋଧର ଫଳ। କଂସ ତୁମର ବଂଶନାଶ କରିବାକୁ ଚାହୁଁଥିଲା, ତେଣୁ ତୁମେ ତାର ମୃତ୍ୟୁ ରଚନା କଲ। କଂସ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଜରାସନ୍ଧ ମଥୁରା ଆକ୍ରମଣ କରିବାକୁ ଆସିଥିଲା।
ଜରାସନ୍ଧ ସହିତ ଯୁଦ୍ଧରେ ପରାଜିତ ହେବ ବୋଲି ଭୟ କରିଥିଲ, ଆଉ ସେଇଥିପାଇଁ ତମେ ଦୁଇ ଭାଇ ମଥୁରାରୁ ଦ୍ୱାରକାକୁ ପଳାୟନ କଲ। ଏ ଦୁଇଟି ଅପମାନ ତୁମେ କେବେ ଭୁଲି ପାରିନଥିଲ, ଆଉ ସେଇଥିପାଇଁ ଏ ଦୁଇକୁ ତୁମେ ସଂହାର କଲ।
ପଶୁପତି, ଆପଣ ଯେଉଁ ଦୋଷାରୋପ କଲେ ତାହା ଆପେକ୍ଷିକ ସତ୍ୟ ଦ୍ୱାରା ପ୍ରତିଷ୍ଠିତ, ଚିରନ୍ତନ ସତ୍ୟ ନୁହେଁ। ତେଣୁ ଯୁକ୍ତି ସାପେକ୍ଷ।
କି ଯୁକ୍ତି ତୁମେ କରିବାକୁ ଚାହଁ?
ଆପଣ କଂସର ଜୀବନ ବିଶ୍ଳେଷଣ କରନ୍ତୁ। ଏହା ସତ୍ୟ ଯେ କଂସ ମୋ ପିତା ମାତାଙ୍କୁ ବନ୍ଦିଶାଳାରେ ରଖି ଯନ୍ତ୍ରଣା ଦେଉଥିଲା। ମାତା ଦେବକୀଙ୍କ ଗର୍ଭରୁ ଯେତେ କୋଟି ସନ୍ତାନ ଜନ୍ମ ହେଲେ ସେମାନଙ୍କୁ ହତ୍ୟା କରିବାର ଯୋଜନା କରିଥିଲା ଏବଂ ହତ୍ୟା କରିଥିଲା। କିନ୍ତୁ ଖାଲି କ'ଣ ସେତିକି? ମଥୁରାରୁ ଗୋପକୁ ମୋତେ ନିଆଯିବା ସମ୍ବାଦ ଜାଣିବା ମାତ୍ରେ ସେ ଗୋପପୁରର ସମସ୍ତ ବାଳକ ବାଳିକାଙ୍କୁ ହତ୍ୟା କରିବାର ଯୋଜନା କରିଥିଲା। କଂସ ଏକ ନିଷ୍ଠୁର ପ୍ରଜାପୀଡ଼କ ରାଜା ଥିଲା। ତେଣୁ ସମଗ୍ର ମାନବ ସମାଜର ମଙ୍ଗଳ ପାଇଁ ତାହାର ମୃତ୍ୟୁ ଅବସମ୍ଭାବୀ ଥିଲା। ଆଉ ଜରାସନ୍ଧ ମଧ୍ୟ ଠିକ୍ ସେହିପରି ଏକ ସମ୍ରାଟ ଥିଲା। ମଗଧର ପ୍ରଜାଗଣ ତାଠାରୁ ମୁକ୍ତି ଚାହୁଁଥିଲେ। କଂସ ଆଉ ଜରାସନ୍ଧର ମୃତ୍ୟୁରେ ଜମ୍ବୁଦ୍ୱୀପ ଭାରତ ବର୍ଷର ଜନସାଧାରଣ ଆଶ୍ୱସ୍ତ ହେଇଥିଲେ।
କୃଷ୍ଣ, ତୁମର ଏଇ ଛଳନାମୟ କଥାରେ ମୁଁ କେବେ ଭୁଲିଯିବି ନାହିଁ। ତୁମେ ମୋର ଭକ୍ତକୁ ଅପମାନିତ କରିଛ, ତାକୁ ହତ୍ୟା କରିଛ। ଅପମାନର ବହ୍ନିରେ ମୋ ଦେହ ଜଳୁଛି। ଆଜି ମୋ କବଳରୁ ତୁମର ମୁକ୍ତି ନାହିଁ। ଆସ, ମୋ ସହିତ ଯୁଦ୍ଧ କର।
କୁରୁକ୍ଷେତ୍ର ଯୁଦ୍ଧ ପରେ ଆଉ କୌଣସି ଯୁଦ୍ଧ ହେବ ନାହିଁ ବୋଲି ମୁଁ ଭାବିଥିଲି, କାରଣ ସେ ଯୁଦ୍ଧ ମଣିଷ ମଣିଷ ଭିତରେ ଥିଲା। ମାନବ ଜାତିର ଅହଙ୍କାର ଅଛି, ସ୍ୱାର୍ଥପରତା ଅଛି, କିନ୍ତୁ ଦେବତାମାନେ ଯେ ନିଜର କାର୍ଯ୍ୟକାରଣ ଭୁଲିଯାଇ ପ୍ରତିଶୋଧ ନେବା ପାଇଁ ଆଗେଇ ଆସିବେ, ଏ ବିଶ୍ୱାସ ମୋର ନଥିଲା। ସତରେ ନୀଳକଣ୍ଠ, ମୋ ସହିତ ଯଦି ଆପଣ ଯୁଦ୍ଧ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ କେବେ ବି ନିରାଶ କରିବିନି। ଆସନ୍ତୁ, ମୋତେ ବିନାଶ କରିବା ପାଇଁ ଅସ୍ତ୍ର ବ୍ୟବହାର କରନ୍ତୁ।
ଏଇ ଏବେ ମୁଁ ମୋର ତ୍ରିଶୂଳ ନିକ୍ଷେପ କଲି। ତ୍ରିଶୂଳ ସିନା ଫେରି ଆସିଲା, କିନ୍ତୁ ଯେଉଁ ଅସ୍ତ୍ର କେବେ ବିଫଳ ହୋଇନି, ସେଇ ପାଶୁପତ ଅସ୍ତ୍ର ମୁଁ ପ୍ରୟୋଗ କରିବି। ଏବେ ନିଜକୁ ରକ୍ଷା କରିବାକୁ ଚେଷ୍ଟା କର ପାଶୁପତ। ତ୍ରିଶୂଳ ସିନା ଫେରି ଆସିଲା, କିନ୍ତୁ ଯେଉଁ ଅସ୍ତ୍ର କେବେ ବିଫଳ ହୋଇନି, ସେଇ ପାଶୁପତ ଅସ୍ତ୍ର ମୁଁ ପ୍ରୟୋଗ କରିବି। ଏବେ ନିଜକୁ ରକ୍ଷା କରିବାକୁ ଚେଷ୍ଟା କର ପାଶୁପତ।
ଅହଙ୍କାରର ସୀମା ଥାଏ। ତୁମର ଆସ୍ଫାଳନ ସୀମା ଅତିକ୍ରମ କରିଯାଇଛି। ତୁମେ ଭୁଲି ଯାଇଛ, ପାଶୁପତ ଅସ୍ତ୍ର ତ୍ୟାଗ କଲେ ସାରା ପୃଥିବୀ ଧ୍ୱଂସ ହେଇଯିବ। ତୁମର କ୍ରୋଧ ପୃଥିବୀର ମଙ୍ଗଳ କରିବା ପରିବର୍ତ୍ତେ ଅମଙ୍ଗଳକୁ ଆହ୍ୱାନ କରୁଛି।
ବିଷ୍ଣୁ, ମୁଁ ମହାପ୍ରଳୟ, ମୁଁ ଧୂର୍ଜଟି, ମୁଁ ଧ୍ୱଂସ। ତୁମେ ଦେଇଥିବା ଅପମାନର ପ୍ରତିଶୋଧ ନେବା ପାଇଁ ଯଦି ପୃଥିବୀ ଧ୍ୱଂସ ହୁଏ, ପୃଥିବୀର ଅମଙ୍ଗଳ ହୁଏ, ତାହେଲେ ବି ମୁଁ କ୍ଷାନ୍ତ ହେବି ନାହିଁ। ଏଇ ମୁଁ ପାଶୁପତ ଅସ୍ତ୍ର ପ୍ରୟୋଗ କଲି। ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ। ହେ ବିଷ୍ଣୁ, ହେ ପରମପାଦ, ହେ ଅନାଦି, ହେ ଅନନ୍ତ, ହେ କାଳାତୀତ, କ୍ରୋଧ ଆଉ ଅହଙ୍କାରର ବଶବର୍ତ୍ତୀ ହୋଇ ମୁଁ ଆପଣଙ୍କୁ ଅପମାନିତ କରିଛି। ମୋତେ ଆପଣ କ୍ଷମା କରନ୍ତୁ।
ତୁମକୁ ଏ ପାଶୁପତ ଅସ୍ତ୍ର ଦେଲାବେଳେ ମୁଁ ତୁମକୁ କହିଥିଲି ଗଙ୍ଗାଧର, ଏ ଅସ୍ତ୍ର ଏକ ପ୍ରଳୟଙ୍କାରୀ ଅସ୍ତ୍ର। କେବଳ ଚରମ ଅବସ୍ଥାରେ ତୁମେ ଏହାର ବ୍ୟବହାର କରିପାରିବ। ଅଥଚ ତମେ ଜଣେ ସାମାନ୍ୟ ରାଜାର ଗୋଟାଏ ଅନ୍ୟାୟ ଇଚ୍ଛାକୁ ପ୍ରଶ୍ରୟ ଦେଇ ଅସଫଳ ହେଲା ପରେ ଏ ଅସ୍ତ୍ରକୁ ବ୍ୟବହାର କଲ, ପୁଣି ମୋ ବିରୁଦ୍ଧରେ।
ମୋର ଭୁଲ ହେଇଯାଇଛି ପ୍ରଭୁ।
ତୁମକୁ ମୁଁ ଏ କଥା ବି କହିଥିଲି, ପାଶୁପତ ଅସ୍ତ୍ରକୁ କେବଳ ସୁଦର୍ଶନ ଚକ୍ର ହିଁ ପ୍ରତିରୋଧ କରିପାରିବ। ଆଉ ସେଇଥିପାଇଁ ମୋତେ ବିଷ୍ଣୁ ରୂପରେ ପ୍ରକଟ ହେବାକୁ ପଡ଼ିଲା।
ପ୍ରଭୁ, ସେ ଦେବତା ହେଉ କି ମାନବ ହେଉ, କ୍ରୋଧାନ୍ଧ ହେଲେ ଭୁଲ ପରେ ଭୁଲ କରିଥାଏ। ଆପଣ ତ ସର୍ବଜ୍ଞ, ସର୍ବବ୍ୟାପୀ, ଅନ୍ତର୍ଯାମୀ। ମୋର ଏଇ ଭୁଲ ପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ। କ୍ଷଣକ ପାଇଁ ମୁଁ ଭୁଲି ଯାଇଥିଲି ସ୍ୱୟଂ ବିଷ୍ଣୁ ମର୍ତ୍ତ୍ୟପୁରୀରେ କୃଷ୍ଣ ରୂପରେ ଲୀଳା କରୁଛନ୍ତି।
ତୁମେ କ୍ଷମା ପ୍ରାର୍ଥନା କରୁଛ, ମୁଁ କ୍ଷମା ଦେଇଦେବି ସିନା, କିନ୍ତୁ ଏ ସୃଷ୍ଟି ପାଇଁ ଯେଉଁ ନିୟମ ତିଆରି କରାଯାଇଛି ତାକୁ ମୁଁ ପରିବର୍ତ୍ତନ କରିପାରିବିନି। ତେଣୁ ସାମାନ୍ୟ ହେଲେ ବି ତମ ଭୁଲ ପାଇଁ ଶାସ୍ତି ଗ୍ରହଣ କରିବାକୁ ପଡ଼ିବ।
ଆପଣ ଶାସ୍ତି ଦିଅନ୍ତୁ କି କ୍ଷମା ଦିଅନ୍ତୁ, ମୁଁ ତାକୁ ମୁଣ୍ଡପାତି ସହିନେବି ପ୍ରଭୁ।
ତୁମେ ଆଉ ବାରାଣସୀରେ ରହିପାରିବନି।
ଆଉ କୋଉ ସ୍ଥାନରେ ରହିପାରିବି ପ୍ରଭୁ?
ଉତ୍କଳ ଦେଶରେ ମହୋଦଧି କୂଳରେ ପୁରୁଷୋତ୍ତମ କ୍ଷେତ୍ର ବୋଲି ଅତି ପବିତ୍ର କ୍ଷେତ୍ର ଅଛି। ସେଇ କ୍ଷେତ୍ରର ନୀଳଗିରି ନାମକ ପର୍ବତ କନ୍ଦରରେ ନୀଳମାଧବ ନାମରେ ମୁଁ ବିରାଜମାନ କରୁଛି। ସେଇ କ୍ଷେତ୍ରର ଉତ୍ତର ଦିଗରେ ଏକାମ୍ର କାନନ ଅଛି। ପାର୍ବତୀଙ୍କୁ ସାଙ୍ଗରେ ନେଇ ତୁମେ ସେଇଠାରେ ଅବସ୍ଥାନ କରିବ। ଯଥା ସମୟରେ ବ୍ରହ୍ମା ତୁମକୁ ଅଭିଷିକ୍ତ କରାଇବେ। ସେଠି ତୁମେ କୋଟିଲିଙ୍ଗେଶ୍ୱର ବା ଲିଙ୍ଗରାଜ ନାମରେ ପୂଜା ପାଇବ।
ଆପଣଙ୍କର ଆଜ୍ଞା ଶିରରେ ଧାରଣ କଲି। ସେଇ ଏକାମ୍ର କାନନରେ ପାର୍ବତୀଙ୍କ ସହିତ ମୁଁ ଅବସ୍ଥାନ କରିବି ପ୍ରଭୁ।
ଖାଲି ଏତିକି ପ୍ରାର୍ଥନା, ଆପଣ ମୋ ପ୍ରତି ସଦା ସଦୟ ରୁହନ୍ତୁ।
ସେହି ଦିନଠାରୁ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ସହିତ ଏହିଠାରେ ଅବସ୍ଥାନ କରୁଛନ୍ତି। ଏହି ଏକାମ୍ର କ୍ଷେତ୍ରରେ ସେ କୋଟିଲିଙ୍ଗେଶ୍ୱର ବା ଲିଙ୍ଗରାଜ ନାମରେ ପୂଜିତ ହେଉଛନ୍ତି।
ମହର୍ଷି, ଏଠାରୁ ନୀଳଗିରି ପର୍ବତ କେତେ ଦୂରରେ ଅବସ୍ଥିତ?
ମାତ୍ର 18 କ୍ରୋଶ।
ଏ କ୍ଷେତ୍ରର ନାମ ଏକାମ୍ର କ୍ଷେତ୍ର। ଏହା ଏକ ପବିତ୍ର କ୍ଷେତ୍ର। ପୁଣି 18 କୋଶ ପରେ ନୀଳକନ୍ଦରରେ ପ୍ରଭୁ ନୀଳମାଧବ ବିରାଜମାନ। ତାକୁ ଆପଣ ପୁରୁଷୋତ୍ତମ କ୍ଷେତ୍ର ବୋଲି କହୁଛନ୍ତି। ସେ ମଧ୍ୟ ଏକ ପାବନ କ୍ଷେତ୍ର।
ଅବନ୍ତୀ ଅଧିପତି, ଉତ୍କଳ ଏକ ମହାନ ଦେଶ। ୟାର ମାଟି ପବିତ୍ର, ଜଳ ପବିତ୍ର, ବାୟୁ ବି ପବିତ୍ର। ପୁରୁଷୋତ୍ତମ କ୍ଷେତ୍ରରୁ ବିରଜା କ୍ଷେତ୍ର ପର୍ଯ୍ୟନ୍ତ ୟାର ବିସ୍ତାର 10 ଯୋଜନ। ବିରଜା କ୍ଷେତ୍ରକୁ ବିରଜା ମଣ୍ଡଳ କୁହାଯାଏ। ପୁରୁଷୋତ୍ତମ କ୍ଷେତ୍ରରୁ ବିରଜା ମଣ୍ଡଳ ଯାଏ ସମଗ୍ର ସ୍ଥାନ ପବିତ୍ର। ଏ ସ୍ଥାନରେ ପାଦ ଦେବା ମାତ୍ରେ ପାପୀ ତାପୀ ପତିତମାନେ ଉଦ୍ଧାର ପାଇଯାଆନ୍ତି। ସେମାନଙ୍କର ନର୍କଗତି ହୁଏ ନାହିଁ।
ମହାରାଜାଙ୍କର ଜୟ ହେଉ। ପ୍ରଣାମ ଋଷିପ୍ରବର।
ନାରାୟଣ ନାରାୟଣ ନାରାୟଣ।
ଋଷିପ୍ରବର କୁଆଡ଼େ ଗଲେ?
ବିଦ୍ୟାପତି, ଆଜି ପର୍ଯ୍ୟନ୍ତ ଯାହାକୁ ତମେ ଋଷି ପ୍ରବର ବୋଲି ଜାଣିଥିଲ, ସେ ହେଉଛନ୍ତି ପ୍ରକୃତରେ ମହର୍ଷି ନାରଦ।
ମୁଁ ପୁଣି ଥରେ ଆପଣଙ୍କୁ ପ୍ରଣାମ କରୁଛି ମହର୍ଷି। କିନ୍ତୁ ଏ ଛଦ୍ମବେଶର କାରଣ କ'ଣ?
ନାରାୟଣ ନାରାୟଣ। ବହୁତ କାରଣ ଥିଲା ବିଦ୍ୟାପତି। ପ୍ରଭୁ ଶ୍ରୀକୃଷ୍ଣଙ୍କର ଦେହାବସାନ ପରଠାରୁ ଏପର୍ଯ୍ୟନ୍ତ ଦ୍ୱାପରର ଶେଷ ପାଦରୁ ଏଇ କଳିଯୁଗ ପର୍ଯ୍ୟନ୍ତ ମୋ ଦ୍ୱାରା କିଛି କାର୍ଯ୍ୟ ସମ୍ପାଦନ କରିବା ପାଇଁ ପ୍ରଭୁ ନାରାୟଣ ମୋତେ ଛଦ୍ମବେଶ ଧାରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ନୀଳମାଧବଙ୍କ ବିଷୟରେ ଅବନ୍ତୀ ରାଜସଭାରେ ମୁଁ ହିଁ ପ୍ରଥମେ ନିର୍ଦ୍ଦେଶ ଦେଇଥିଲି।
ଖାଲି ସେତିକି ନୁହେଁ ବିଦ୍ୟାପତି, ପ୍ରଭୁ ନୀଳମାଧବଙ୍କୁ ପାଇବାର ଅଭୀପ୍ସା ମୋ ଭିତରେ ଜାଗ୍ରତ କରିଥିଲେ ଏଇ ମହର୍ଷି ନାରଦ। ଆଜି ତାଙ୍କରି ସାହାଯ୍ୟରେ ଆମେ ନୀଳମାଧବଙ୍କ ଦର୍ଶନ କରିବାର ପରମ ସୌଭାଗ୍ୟ ଲାଭ କରିବୁ।
ମହାରାଜ, ମହାରାଣୀ ଆଉ ଆପଣଙ୍କୁ ଅନୁସରଣ କରୁଥିବା ବ୍ୟକ୍ତିମାନେ ଆସି ଏକାମ୍ର କ୍ଷେତ୍ରରେ ପହଞ୍ଚିଗଲେଣି। ଦିନ ଥାଉଁ ଥାଉଁ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସମ୍ଭବ ହେବନି। ତେଣୁ ଏ ପରିପ୍ରେକ୍ଷୀରେ କ'ଣ କରାଯିବ ସେ ଆଦେଶ ଆପଣ କରନ୍ତୁ।
ଇନ୍ଦ୍ରଦ୍ୟୁମ୍ନ, ଆଜି ଏଇଠି ଅବସ୍ଥାନ କରି କାଲି ପ୍ରଭାତରୁ ଯାତ୍ରାର ଆୟୋଜନ କର। ତାହେଲେ ସୂର୍ଯ୍ୟାସ୍ତ ପୂର୍ବରୁ ନୀଳଗିରି ପର୍ବତ ପାଖ ଦେଇ ବହି ଆସୁଥିବା ନଦୀ କୂଳରେ ସମସ୍ତେ ପହଞ୍ଚି ଯାଇପାରିବେ। ତୁମେ ସେମାନଙ୍କ ସହିତ ଯାଇ ସେଠାରେ ଶିବିର ସ୍ଥାପନର ବ୍ୟବସ୍ଥା କର। ଇନ୍ଦ୍ରଦ୍ୟୁମ୍ନ ମୋ ସହିତ ଯିବେ।
ବିଦ୍ୟାପତି, ମହର୍ଷି ଯାହା କହିଲେ ସେଇ ଭାବେ କାର୍ଯ୍ୟ କର।
ଯଥାଜ୍ଞା ମହାରାଜ।
ଆସ ଇନ୍ଦ୍ରଦ୍ୟୁମ୍ନ। ରାଜନ, ଏହି ସ୍ଥାନରେ ରଥ ରଖିବାକୁ ଆଦେଶ କର।
ସାରଥି, ରଥ ରଖ।
ରଥରୁ ଅବତରଣ କର ଇନ୍ଦ୍ରଦ୍ୟୁମ୍ନ। ଆସ ରାଜନ।
କାହିଁକି ରଥ ରଖିବାକୁ କହିଲେ ମହର୍ଷି?
ଅଦୂରରେ ମନ୍ଦିରଟିଏ ଦେଖାଯାଉଛି।
ଇଏ କି ମନ୍ଦିର?
ଦେବଦେବ ମହାଦେବଙ୍କ ମନ୍ଦିର। ସେ ଏଠାରେ ଶ୍ରୀ କପୋତେଶ୍ୱର ନାମରେ ବିଦିତ।
ଶ୍ରୀ କପୋତେଶ୍ୱର, କି ବିଚିତ୍ର ନାମ!
ଖାଲି ବିଚିତ୍ର ନାମ ନୁହେଁ ରାଜନ, ବିଚିତ୍ର କର୍ମ। ମହାଦେବଙ୍କର ଇଏ ଅନ୍ୟ ଏକ ରୂପ, ଶୁଣିବ?
ହଁ, କପୋତେଶ୍ୱରଙ୍କ ବିଷୟରେ ଶୁଣିବା ପାଇଁ ମୋର ପ୍ରବଳ ଆଗ୍ରହ ଅଛି।
ବହୁଦିନ ପୂର୍ବେ ସେହି ସ୍ଥାନଟି କୁଶରେ ପୂର୍ଣ୍ଣ ଥିଲା, ତେଣୁ ତାକୁ କୁଶସ୍ଥଳୀ କୁହାଯାଉଥିଲା। କୁଶ ପରିପୂର୍ଣ୍ଣ ସ୍ଥାନଟି ଅତ୍ୟନ୍ତ ରୁକ୍ଷ ଥିଲା, ନିକଟରେ ଜଳାଶୟ ବି ନଥିଲା। ତେଣୁ ସେହି ସ୍ଥାନଟିକୁ ସାଧାରଣ ଲୋକଙ୍କର ଯାତାୟାତ ନଥିଲା। ଦେବଦେବ ମହାଦେବ ଥରେ ଚିନ୍ତା କଲେ ତପସ୍ୟା କରି ବିଷ୍ଣୁଙ୍କୁ ପ୍ରସନ୍ନ କରାଇବେ। ତପସ୍ୟା ପାଇଁ ସ୍ଥାନ ଖୋଜି ଖୋଜି ସେ ଏହି କୁଶସ୍ଥଳୀର ସନ୍ଧାନ ପାଇଲେ। ତାଙ୍କ ତପସ୍ୟାରେ କୌଣସି ବାଧା ଆସିବନି ବୋଲି ଭାବି ସେ ଏହି ସ୍ଥାନରେ ତପସ୍ୟା ଆରମ୍ଭ କଲେ। କଠୋର ତପସ୍ୟା। ଶେଷରେ ବିଷ୍ଣୁ ପ୍ରସନ୍ନ ହେଲେ।
ଓଁ ବୈଷ୍ଣବେ ନମଃ। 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 ଓଁ।
ନୀଳକଣ୍ଠ, ମୁଁ ତୁମ ତପସ୍ୟାରେ ତୁଷ୍ଟ ହେଇଛି।
ହେ ପରମ କାରୁଣିକ, ହେ ପରାତ୍ପର ପ୍ରଭୁ, ମୋ ତପସ୍ୟାରେ ଆପଣ ସନ୍ତୁଷ୍ଟ ହୋଇଛନ୍ତି ଜାଣି ମୁଁ ନିଜକୁ ଧନ୍ୟ ମନେ କରୁଛି।
କି ବର ମାଗୁଛ ମାଗ।
ମୋତେ ଏଇ ବର ଦିଅନ୍ତୁ ପ୍ରଭୁ, ମୁଁ ଯେମିତି ସର୍ବଜନ ପୂଜ୍ୟ ହେବି।
ମହାଦେବ, ତୁମର ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ମାନବ ସମାଜ ଆଜି ପର୍ଯ୍ୟନ୍ତ କେବଳ ମୋର ପୂଜା କରି ଆସୁଥିଲା। ଆଜିଠାରୁ ତୁମେ ସେହି ରୂପରେ ପୂଜା ପାଇବ। ତପସ୍ୟା କରି କେବଳ ମାତ୍ର ପବନ ଆହାରରେ ତୁମର ଶରୀର କ୍ଷୀଣ ହୋଇଯାଇଛି। ତୁମେ କପୋତେଶ୍ୱର ନାମରେ ଆଜିଠାରୁ ଏହିଠାରେ ପୂଜା ପାଇବ।
ପ୍ରଭୁ, ଏ ରୁକ୍ଷ କଣ୍ଟକମୟ କୁଶସ୍ଥଳୀକୁ କିଏ ଆସିବ ମୋତେ ପୂଜା କରିବା ପାଇଁ?
ଚକ୍ଷୁ ମୁଦ୍ରିତ କର। ଚକ୍ଷୁ ଉନ୍ମୀଳିତ କର ନୀଳକଣ୍ଠ। ଚାରିଦିଗକୁ ଦୃଷ୍ଟି ଦିଅ। ଏ ରୁକ୍ଷ କଣ୍ଟକମୟ କୁଶସ୍ଥଳ ମଧ୍ୟ ଏକ ମନୋରମ ଉପବନରେ ପରିଣତ ହୋଇଯାଇଛି। ତୁମର ଦ୍ୱିଧା ନାହିଁ ତ?
ନା ପ୍ରଭୁ, ପ୍ରଣାମ ଗ୍ରହଣ କରନ୍ତୁ।
ରାଜନ, ସେଇଦିନଠାରୁ ଏଠି ଶିବଙ୍କର ନାମ ଶ୍ରୀ କପୋତେଶ୍ୱର, ଆଉ ଏ ମନ୍ଦିର ଶ୍ରୀ କପୋତେଶ୍ୱର ମନ୍ଦିର ନାମରେ ବିଖ୍ୟାତ। ଆସ ରାଜନ, ପ୍ରଭୁ କପୋତେଶ୍ୱରଙ୍କୁ ପ୍ରଣାମ କରି ଆସିବା।
ମହର୍ଷି ନାରଦ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ଏକାମ୍ର କ୍ଷେତ୍ରରୁ ବାହାରି ନୀଳାଚଳ ପର୍ବତ ଆଡ଼କୁ ଯାତ୍ରା କରିବା ସମୟରେ ପୁରୁଷୋତ୍ତମ କ୍ଷେତ୍ରରେ ଅଧିଷ୍ଠିତ ଶିବଲିଙ୍ଗ ଏବଂ ଶିବ ମନ୍ଦିର ସବୁ ଇନ୍ଦ୍ରଦ୍ୟୁମ୍ନଙ୍କ ଦର୍ଶନ କରିବା ପାଇଁ ଇଚ୍ଛା କରିଥିଲେ। ପ୍ରଥମ ପର୍ଯ୍ୟାୟରେ କପୋତେଶ୍ୱର ମନ୍ଦିର ଦର୍ଶନ କରିଆସିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ଦେବର୍ଷି ନାରଦ। ମହର୍ଷି ନାରଦ ଜାଣିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପରି ଦେବଦ୍ୱିଜରେ ଭକ୍ତି ରଖିଥିବା ରାଜା ଏ ବିଶ୍ୱରେ ବିରଳ, ଏବଂ ଏହି କଥା ମଧ୍ୟ ଜାଣିଥିଲେ ଏକାମ୍ର କ୍ଷେତ୍ର, ଅଷ୍ଟଶମ୍ଭୁ ଏବଂ ଅନ୍ୟାନ୍ୟ ଶିବଲିଙ୍ଗ ସବୁ ଉତ୍କଳବାସୀଙ୍କର ଆରାଧ୍ୟ। ଉତ୍କଳ ରାଜ୍ୟରେ ଯେପରି ପରମ ବୈଷ୍ଣବ ଅଛନ୍ତି, ସେହିପରି ଶୈବ ଏବଂ ଶାକ୍ତ ମଧ୍ୟ ଅଛନ୍ତି। ପରମ ବିଷ୍ଣୁ ନୀଳମାଧବ ଏ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଖରେ ପ୍ରତିଷ୍ଠା ପାଇନାହାନ୍ତି। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ନୀଳମାଧବଙ୍କ ଦର୍ଶନ ପୂର୍ବରୁ ଶିବଲିଙ୍ଗମାନଙ୍କୁ ଦର୍ଶନ କରିବା ପ୍ରଧାନ କର୍ତ୍ତବ୍ୟ।
ସାରଥୀ, ରଥ ରଖ।
ଆସ ରାଜନ।
ଦେବର୍ଷି, ଅଦୂରରେ ଏକ ମନ୍ଦିର ଦୃଷ୍ଟିଗୋଚର ହେଉଛି। ବୃକ୍ଷ ରାଜି ଘେରା ସ୍ଥାନଟି ଅତି ମନୋରମ। ମନ୍ଦିର ଚୂଡ଼ାରେ ତ୍ରିଶୂଳ ଲାଗିଥିବାରୁ ଏହା ଏକ ଶିବ ମନ୍ଦିର ବୋଲି ପ୍ରତୀତ ହେଉଛି।
ହଁ ରାଜନ, ଏହା ଏକ ପ୍ରସିଦ୍ଧ ଶିବ ମନ୍ଦିର। ଏଠାରେ ଅଧିଷ୍ଠିତ ଶିବ ବିଲେଶ୍ୱର ନାମରେ ବିଦିତ। ଆସ।
ମହର୍ଷି, ଏ ବେଲେଶ୍ୱର ନାମର ତାତ୍ପର୍ଯ୍ୟ କ'ଣ?
ଜନଶ୍ରୁତି କହେ ଏହି ସ୍ଥାନରେ ଏକଦା ଏକ ବିବର ଥିଲା। ସେହି ବିବର ପାତାଳ ପର୍ଯ୍ୟନ୍ତ ଲମ୍ବି ଯାଇଥିଲା। ପାତାଳରେ ବାସ କରୁଥିବା ରାକ୍ଷସଗଣ ସେହି ବିବର ମୁଖ ଦେଇ ମର୍ତ୍ତ୍ୟକୁ ଆସୁଥିଲେ ଏବଂ ମର୍ତ୍ତ୍ୟରେ ମାନବମାନଙ୍କ ପ୍ରତି ଅନେକ ଅତ୍ୟାଚାର କରୁଥିଲେ। ଅତ୍ୟାଚାରରେ ଜର୍ଜରିତ ମାନବ ଜାତି ସବୁବେଳେ ଭୀତ ଆଉ ସନ୍ତ୍ରସ୍ତ ହେଇ ରହୁଥିଲେ। ଏହି ସମୟରେ ଶ୍ରୀକୃଷ୍ଣ ପାଣ୍ଡବ ଓ ଯାଦବଗଣଙ୍କ ସହିତ ଦେଶ ଭ୍ରମଣ କରିବାକୁ ଆସି ଏହି ସ୍ଥାନରେ ପହଞ୍ଚିଲେ। ଅଦୂରରେ ନୀଳଗିରି ପର୍ବତ ଦେଖି ସେଠାରେ ନୀଳମାଧବ ଥିବାର ଜାଣିପାରିଲେ ଏବଂ ନୀଳମାଧବଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣେଇ ଆଗକୁ ଅଗ୍ରସର ହେବା ସମୟରେ ଏହି ବିବରଟି ଦୈବାତ୍ ତାଙ୍କର ଚକ୍ଷୁଗୋଚର ହେଲା। ସେ ଜାଣିପାରିଲେ ଏହି ବିବରଟି ପାତାଳ ପର୍ଯ୍ୟନ୍ତ ଲମ୍ବି ଯାଇଛି। ତାପରେ ଲୋକଙ୍କ ମୁଖରୁ ରାକ୍ଷସମାନଙ୍କର ଅତ୍ୟାଚାର ବିଷୟରେ ଶୁଣିବାକୁ ପାଇଲେ। ରାଜନ, ଶ୍ରୀକୃଷ୍ଣ ଏକଥା ମଧ୍ୟ ଜାଣିପାରିଲେ ଯେ ଏଠାକାର ଲୋକମାନେ ଶିବଭକ୍ତ, ଆଉ ଚାରିଆଡ଼େ ଶିବ ମନ୍ଦିରମାନ ରହିଛି। ତେଣୁ ସେ ବିଲ୍ୱ ଫଳଟିଏ ଆଣି ବିବର ପାଖରେ ସ୍ଥାପନା କରି ଶିବଙ୍କୁ ଆରାଧନା କରିବାକୁ ଲାଗିଲେ।
ଓଁ ନମଃ ଶିବାୟ। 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 ଓଁ ନମଃ ଶିବାୟ।
ଜଗତର ନାଥ ଜଗନ୍ନାଥ।
ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇ। ଭାବରେ ପ୍ରକଟ।